ଆଜ୍ଞା ନମସ୍କାର, ମୋର IFS farming Nuapada YouTube ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଇନ ଆପଣ ଦେଖିଛି ଆପଣ ନୂଆ ପୋଖରୀ କରିଛନ୍, ତ ବହୁତ ବଢ଼ିଆ ହିସାବରେ କରିଛନ୍। ତ ଆପଣଙ୍କର ଇନର ଲୋକେସନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଯମୁନାଲାଲ ଧରୁଆ।
ଆଚ୍ଛା।
ଆଉ ମୋର୍ ବାପାର ନାଁ ନାଇଁ କିନେ ଆକ୍ଚୁଆଲି ଇ ପୋଖରୀଟା ହେଇଛେ।
ହେଇଛେ, ହଁ।
ଆଉ ମୁଇଁ କିନେ ଇନଭେଷ୍ଟ କରୁଛେଁ।
ଆଚ୍ଛା।
5 ଏକରର କରିଛେଁ।
ଆଚ୍ଛା, ତ
ଆଉ ଏଇଟା ପହଲା ବର୍ଷ ଏ।
ଆଚ୍ଛା।
ଫାଷ୍ଟ କିନେ ଏଇଟା ଜାଁଲା ଛାଡ଼ିଛେଁ।
ହୁଁ ହୁଁ
ଆଉ ନଡ଼ିଆ ଫଡ଼ିଆ ବି ଆନିକରି କିନେ ସଜନା ଫଜନା ଲଗେଇଛେଁ।
ଆଚ୍ଛା। ତ ଆପଣ ଏଇଟା ଯେନ୍ ମାଛ ଚାଷ କରିଛନ୍, ଏଇଟା କେତେ ଏରିଆ ଟୋଟାଲ?
5 ଏକରର।
5 ଏକର। ଏଇ ବର୍ଷ ପ୍ରଥମେ ଆପଣ ଖୋଲେଇଛନ୍?
ପ୍ରଥମ।
ଆଚ୍ଛା, ତ ଏଇଟା ବନ୍ଦ ଖୋଲା ବାବଦରେ ଆପଣ ଗଭର୍ଣ୍ଣମେଣ୍ଟ ସବସିଡି ନେଇଥିଲେ?
ହଁ, ଗଭର୍ଣ୍ଣମେଣ୍ଟ ସବସିଡି।
ଆଚ୍ଛା, ତ ଏଇଟା କେତେ ଲକ୍ଷର ପ୍ରୋଜେକ୍ଟ ଥିଲା ଆଉ କେତେ ଟଙ୍କା ପାଇଲେ ଆପଣ?
ଏଇଟା କିନେ 560।
ପାଞ୍ଚ
ବେଲେ କିନେ 11 ଲକ୍ଷ।
11 ଲକ୍ଷର ପ୍ରୋଜେକ୍ଟ ଆଉ 5,60,000 ଆପଣକେ ମିଲିଛି। ଆଚ୍ଛା, ତ ଆପଣକେ ଦେଖୁଛି ଯେ ଆପଣ ବହୁତ ବଢ଼ିଆ, ଆପଣ ଯେତେ ବି ହୁଡ଼ା ଅଛି ହୁଡ଼ାକେ ଚଉଡ଼ା କରିଛନ୍। ଚଉଡ଼ା କରି କରି ଆପଣ ଏଇଟା ହରଡ଼ ସାଙ୍ଗେ ଆପଣ ଯେନ୍ଟା ନଡ଼ିଆ ଗଛ ବି ଲଗେଇଛନ୍, କିଛି ମାତ୍ରାରେ ସଜନା ବି ଲଗେଇଛନ୍। ତ ଏଇଟା ଆପଣ ଫାର୍ମକେ ମୁଇଁ ଯାହା ଦେଖିବାକେ ଚାହୁଁଛେ, ବହୁତ ଭବିଷ୍ୟତରେ ଆପଣ ଆଗକେ ନେବାକେ ଚାହୁଁଛନ୍, ସେଇ ହିସାବରେ ଲଗେଇଛନ୍। ତ ଆପଣ ଯେନ୍ ଏଇଟା ମାଛ ଯେନ୍ ଛାଡ଼ିଛନ୍, ତ ଏଇଟା କେତେ ଛାଡ଼ିଛନ୍ ଗୋଟେ ଗୋଟେ ପୋଖରୀ ନେ?
ଗୋଟେ ଗୋଟେ ପୋଖରୀ ନା ହେନ୍ତା 3000 ପିସ୍ ଖଣ୍ଡେ ଖଣ୍ଡେ କିନେ ଛଡ଼ା ହେଇଛେ।
ଛଡ଼ା ହେଇଛେ। ଆଚ୍ଛା, ଗୋଟେ ଗୋଟେ ପୋଖରୀ ହଉଛି କେତେ, ଅଢ଼େଇ ଅଢ଼େଇ ଏକର ଅଛି?
ହଏ।
ଆଚ୍ଛା, 2.5 ଏକରରେ 3000 ଖଣ୍ଡେ ଆପଣ ଜାଁଲା ଛାଡ଼ିଛନ୍। ତ କେନ୍ ସାଇଜ୍ ଛାଡ଼ିଥିଲେ ଆପଣ ଜାଁଲା ଛାଡ଼ିଲା ବେଲେ?
ଜାଁଲାଟା ଟିକେ ଛୋଟ ସାଇଜ୍ ଥିଲା, ଆକ୍ଚୁଆଲି ଇୟରଲିଂ ଛାଡ଼ବାର କଥା।
କଥା, ହଁ। ତ ବର୍ତ୍ତମାନ କେତେ ଗ୍ରାମ ଆସିଯାଇଥିବେ?
100-150 ଏମିତି ଆସିଥିବା ନ।
ଆସିଥିବା। ଆଉ କେତେ ମାସ ହେଲାନ ଏଇଟା କି?
ଏଇଟା ମୋର ଜାଁଲା ଛାଡ଼ଲାଟା କିନେ 2 ମାସ ଖଣ୍ଡେ ହଉଛେ।
2 ମାସ ଖଣ୍ଡେ। ଆଚ୍ଛା, ତ ଆପଣ ଏଇଟା ଖାଇବାକେ କାଣା କାଣା ଦଉଛନ୍ ମାଛକେ ବର୍ତ୍ତମାନ?
ଦାନା ଦିଆ ହଉଛେ।
ଆଚ୍ଛା, ଦାନା ଦିଆ ହଉଛି।
ହଏ।
ଆଚ୍ଛା, ଆପଣ ଏଇଟା ନଡ଼ିଆ ଗଛ ଜଗେଇଛନ୍, ତ ନଡ଼ିଆ ଗଛ ଆପଣ ଏଇଟା କେନୁ ଆନିଛନ୍ କି କେନୁ ଆଣିଲେ ଏଇଟା?
ଏଇଟା ଜଣେ କିନେ ସେ ନୂଆପଡ଼ା ନା ଦଉଥିଲା ଯେ କିନେ ତାକେ ଅର୍ଡର କରାହେଲା।
ଡିଲର?
ହଏ।
ହଁ।
ସେ ଆନି ଦେଇଥିଲା ଏଟା।
ଆଚ୍ଛା, ତ ଗୋଟେ ନଡ଼ିଆ ଗଛ ଆପଣଙ୍କୁ କେତେ ଟଙ୍କା ପଡ଼ିଲା?
500 ଟଙ୍କା।
ଗୋଟେ ନଡ଼ିଆ ଗଛ 500 ଟଙ୍କା ପଡ଼ିଲା। ତ କେତେ ବର୍ଷରେ ଫଳ ଧରବା ବୋଲିକିରି କହିଛନ୍ ଏଇଟା?
ସେ 3 ବର୍ଷ ନା ଫଳ ଧରବା ବୋଲିକରି କହିଛେ।
କହିଛନ୍। ଆଉ ପାଖାପାଖି କେତେ ଫଳ ଧରିପାରେ ଏଇଟା?
ସେ ତ କିନେ 400-500 ଧରବା ବୋଲଛେ।
ହଁ ହଁ
ଯଦି କିନେ ଫଲ ଆସିଲା ବେଲେ ଜଣା ପଡ଼ବା।
ଆଚ୍ଛା, ଫଳ ଆସିଲା ବେଲେ ଜଣା ପଡ଼ବା। ବୋଲେ କେତେକ ଲୋକ ଅଛନ୍ କି ଭଲ୍ ଭେରାଇଟି ବି ଦେସନ୍, ଆଉ କେତେକ ଲୋକ ହେନ୍ତା ଅଛନ୍ କି ତାର ହିସାବରେ ଦେଇ ଦେସନ୍, ଲେକିନ୍ ପ୍ରାୟ ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ଏକା ହଉଛେ, କେତେକ ଡିଲର ଅଛନ୍ ଯେ ଭଲ୍ ଭେରାଇଟି ନା ଧରିକରି ବି ଆମର ଡୁପ୍ଲିକେଟ୍ ବି ଧରେଇ ଦଉଛନ୍।
ହଏ ହଏ
କିନ୍ତୁ ବର୍ତ୍ତମାନ ତାଙ୍କର ନଡ଼ିଆ ଗଛ ଦେଖିଲେ ହିଁ ଜଣା ପଡ଼ବା ଆପଣଙ୍କର କି କାଣା ହଉଛି ଫଳ ଧରଲା ବେଲେ। ଆଚ୍ଛା, ତ ଆପଣ ଦେଖୁଛେ ସଜନା ଗଛ ବି ଗୋଟେ ଗୋଟେ ଯୋଗେଇଛନ୍ ଆପଣ।
ହଏ।
ତ ସଜନା ଗଛ କେନ୍ ଭେରାଇଟି ଏଇଟା କହିପାରିବେ?
12 ମାସି କହୁଥିଲା ସେ।
ବାରମାସୀ, ବାରମାସୀ ସଜନା ବେଲେ ବର୍ଷକେ ଦୁଇଥର ଫଳବା?
ହଁ, ଦୁଇଥର ଫଳବା।
ଆଚ୍ଛା, ତ ଭେରାଇଟିଟା ନି ବତାବାର ତାହେଲେ କି?
ଭେରାଇଟି ନି ବତାବା।
ଆଚ୍ଛା, ତ କେତେ କେତେ ଟଙ୍କା ପଡ଼ଲା କି ଏଇଟା?
ଏଇଟା 100 ଟଙ୍କା ଗୋଟେ ଗଛକେ।
ଆଚ୍ଛା, 100 ଟଙ୍କା ଗୋଟେ ଗଛ କି। ଆଉ କେତେ ମାସରେ ତାମାନେ ଫଳ ଧରବା ବୋଲିକରି କୁହାହେଇଛି?
ସେ 6 ମାସେ, ବର୍ଷକେ ଦୁଇଥର।
ଆଚ୍ଛା, ଏବେ ଆପଣ ଲଗାଲା ପରେ ଏଇଟା 6 ମାସ ପରେ ଫଳ ଧରିଦେବା?
ନାଇଁ, ଗୋଟେ ବର୍ଷ ଗଲା ପରେ।
ଆଚ୍ଛା, ଗୋଟେ ବର୍ଷ ଗଲା ପରେ ବର୍ଷକେ ଦୁଇଥର ଏଇଟା ଫଳ ଧରବା।
ଦୁଇଥର ଫଳ ଧରବା।
ଆଚ୍ଛା, ଆପଣ ଏଇଟା ଯେନ୍ ଜଗେଇଛନ୍, ତ ଫାଷ୍ଟ ନଡ଼ିଆ ଜଗାଲା ବେଲେ ତଲେ କାକାଣା ଦେଇଛନ୍, କାକାଣା ଦେବା ଲାଗି କହିଛନ୍ ସେମାନେ? ପ୍ରାୟତଃ ବହୁତ କିଛି ତାଙ୍କର ସାର ହିସାବେ ଦେବା ଲାଗି କହିସନ୍, ତ କାକାଣା ଦେବା ଲାଗି କହିଥିଲେ?
ସେଟା କିନେ ନଡ଼ିଆ ଜଗାଲା ବେଲେ କିନେ ତଲେ କିନେ ପୋଟାସ ଦିଆହେଇଛେ।
ଆଚ୍ଛା।
ଆଉ ଡେପି ଦିଆହେଇଛେ।
ଆଚ୍ଛା।
ଆରୁ ନୁନ୍ ବି ଦିଆହେଇଛେ।
ହଁ ହଁ
ଉଇଲ୍ ନି ଲାଗ୍ବା ବୋଲିକରି।
ଆଚ୍ଛା, ହଁ।
ଡିଆ ନି କାଟବା ବୋଲିକରି।
ଆଚ୍ଛା, ତ ଗୋଟେ ନଡ଼ିଆ ଗଛରେ ପାଖାପାଖି କେତେ ଖତ ସାର ଆଉ ନୁନ୍ ମାନେ ଦିଆ ହେଇଛେ ଆନୁମାନିକ?
ଗୋଟେ ଗୋଟେ କେଜି ନୁନ୍ ଦିଆହେଇଛେ।
ଗୋଟେ ଗୋଟେ କେଜି ନୁନ୍?
ହଏ।
ଆଚ୍ଛା।
ଆଉ ଡେପି କିନେ ଅଧା କେଜି ଲେଖା ଦିଆହେଇଛେ।
ଆଚ୍ଛା, ଆଉ ଗାହାର କେତେ କରି କରି ଆପଣ ନଡ଼ିଆ ଜଗେଇଛନ୍ ତଲେ ଜଗାଲା?
ଗାଁର କିନେ 3.5 ଫୁଟ।
3.5 ଫୁଟ କରାହେଇଛେ। ଆଚ୍ଛା, ତ ଆପଣ ଏଇଟା ଯେନ୍ ହରଡ଼ ଜଗେଇଛନ୍, ଏଇଟା ତିନି ଲାଇନ୍ରେ ବହୁତ ବଢ଼ିଆ ଜଗେଇଛନ୍। ଏଇଟା କେତେ ମାସରେ ଫଳ ଧରିଦେବା ଏଇଟା?
ଏଇଟା କିନେ ଆମର ଅକ୍ଟୋବର ଆଡ଼େ ହେଇଯିବା।
ଅକ୍ଟୋବର ଆଡ଼େ ହେଇଯିବ। ଆପଣ ପୁରା ପୋଖରୀ ହୁଡ଼ା ସାରା ପୁରା ଯୋଗେଇ ଦେଇଛନ୍?
ହଁ, ସବୁଆଡ଼େ।
ସବୁଆଡ଼େ ଯୋଗେଇଛନ୍। ଆଚ୍ଛା, ନଡ଼ିଆ ଗଛ କେତେଟା ଯୋଗେଇଛନ୍?
ନଡ଼ିଆ ଗଛ କିନେ 30ଟା ଜଗେଇଛେଁ।
ଆଚ୍ଛା, 30ଟା ଯୋଗେଇଛନ୍। ଆଉ ଆପଣଙ୍କର ଏଇଟା ଯେନ୍
ଆଉ ସଜନା କିନେ 100ଟା।
100ଟା ସଜନା ଯୋଗେଇଛନ୍। ତ ସଜନାଟା କେଁ ରେଟ୍ ପଡ଼ଲା? 100 ଟଙ୍କା ବୋଇଲେ?
100 ଟଙ୍କା।
ଆଚ୍ଛା, ତ ଆପଣ ଯେନ୍ ଏଇଟା ପୋଖରୀ ଖୋଲାଲେ ଆପଣ, ତ ପୋଖରୀ ଖୋଲାଲା ବେଲେ ଗଭର୍ଣ୍ଣମେଣ୍ଟ ସବସିଡି ନେ ହେଇଗଲା ନା ହାତୁ ବି କିଛି ଲାଗିছে?
ନାଇଁ, ହାତୁ ବି ଲାଗିଛେ।
ହାତିଲୁ କେତେ ପାଖାପାଖି ଲାଗିଥିବ?
ହାତୁ କିନେ 2 ଲକ୍ଷ ଖଣ୍ଡେ ଲାଗିଛେ।
2 ଲକ୍ଷ ଖଣ୍ଡେ ହାତୁ ଲଗେଇଛେ। କିନ୍ତୁ ଆଉ ଗଭୀର କେତେ ଅଛି ବର୍ତ୍ତମାନ ପୋଖରୀର?
ଏବେ କିନେ ଏଟା 5 ଫୁଟ ପାଣି ଅଛେ।
ଆଚ୍ଛା, 5 ଫୁଟ ପାଣି ଅଛି। 5 ଫୁଟ ପାଣି ରହୁଛି। ଆପଣ ବଢ଼ିଆ ଜାଗାରେ କରିଛନ୍, ଯେହେତୁ ଆପଣଙ୍କର ନିୟରେଷ୍ଟ ଜଙ୍ଗଲ ଅଛି, ଜଙ୍ଗଲ ଡଙ୍ଗର ଉପରୁ ପାଣିଟା ଆସୁଛେ। ତ ଆଚ୍ଛା, ତ ଆପଣ ଏଥିରେ ବର୍ତ୍ତମାନ କାଁ କାଁ ମାଛ ଛାଡ଼ିଛନ୍?
ଏନ କିନେ ଭାକୁର ଛଡ଼ା ହେଇଛେ, ରୂପଚନ୍ଦ ଛଡ଼ା ହେଇଛେ, ବିଗ୍ରେଡ ଛଡ଼ା ହେଇଛେ।
ଆଚ୍ଛା, ତ ଏଇସବୁ ରୋହି ମିରକାଲ ବି ଅଛି।
ଆରୁ ରୁଇ ମିରକାଲ ବି ଅଛେ।
ତ ଏଇଟା କେତେ ବର୍ଷ ନେ ଆପଣ ବେଲେ କେତେ ମାସରେ ଆପଣ ବାହାର କରିଦେବାର ପ୍ଲାନିଂ ନେ ଅଛନ୍ ବର୍ତ୍ତମାନ, କି ସାଇଜ୍ ଉପରେ ଡିପେଣ୍ଡ ଅଛି?
ସାଇଜ୍ ଉପରେ ଡିପେଣ୍ଡ ଅଛି।
ଆଚ୍ଛା। ସାଇଜ୍ ଆସିଲା ପରେ ଆପଣ ବାହାର କରିବେ?
ହଏ।
ଆଚ୍ଛା, ତ ଆପଣ ତ ଏଇଟା ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍। ତ ମୁଇଁ ଆପଣଙ୍କୁ ପଚରାବା ଚାହିଁବି, ଭବିଷ୍ୟତରେ ଆପଣ ଯେନ୍ ହିସାବେ ଏବେ ସଜେଇଛନ୍ ଆପଣଙ୍କର ଫାର୍ମକେ, ତ ଭବିଷ୍ୟତରେ ଆପଣ କାଣା ଆଉ ଏଥି ଫାର୍ମକେ ବଢ଼ାବାକେ ଚାହୁଁଛନ୍ ଆଉ କାଣା କାଣା କରବାର ଇଚ୍ଛା ଶକ୍ତି ଅଛି ଆପଣଙ୍କର?
ମୋର୍ କେନେ ଦେଶୀ କୁକୁଡ଼ା ଅଛେ।
ହୁଁ ହୁଁ
ଆଉ ବତକ ଛାଡ଼ବା ଲାଗି ମୋର ବହୁତ ଆଗ୍ରହ ଅଛେ।
ଆଗ୍ରହ ଅଛି, ଆଚ୍ଛା। ତ
ଯେନ୍ତା କି କିନେ ବତକ ଛାଡ଼ଲେ କିନେ ଖାଦ୍ୟ ବି ମାଛ କିନେ ପାଇ ପାରବା।
ଆଚ୍ଛା, ତ ଆପଣ ବନ୍ଦ କୁଡ଼ାଲେ, ତ ବନ୍ଦ କୁଡ଼ା ବାବଦରେ ଆପଣକେ ଟ୍ରେନିଂରେ ପଠାଇଥିଲେ?
ହଁ।
ଟ୍ରେନିଂରେ ପଠାଇଛେ। ତ ଟ୍ରେନିଂରେ ପଠାଇଛେ ଯେହେତୁ ସବୁ ଜ୍ଞାନ କୌଶଳ ଅଛି। ତ ଏଇ ବର୍ଷ ଫାଷ୍ଟ ବର୍ଷ ବୋଲିକରି ଆପଣ ଏତ୍କି ଖାଲି ମ୍ୟାନେଜମେଣ୍ଟ କରିଛନ୍ ଏଇଟା। ତ ଆଉ ଧୀରେ ଧୀରେ ଆଗକେ ବଢ଼ାବାକେ ଚାହୁଁଛନ୍?
ହଏ, ଆଗକେ ବଢ଼ାବାକେ।
ଫାର୍ମକେ। ଆଚ୍ଛା, ଏଇ ଭିଡ଼ିଓରେ ଏତ୍କି ହିଁ ଭାଇମାନେ। ଆଉ ଯିମା ନେକ୍ସଟ ଫାର୍ମ ମାନେ ଯିମା। ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମାନେ ଦେଖୁଥିବେ, ଲାଗି ରହିବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ସବସ୍କ୍ରାଇବ୍ କରି ପକାଇବେ। ଆମେ ଭଲ ଭଲ ଫାର୍ମ ମାନେ ଯିମୁ, ସକ୍ସେସ୍ ଫାର୍ମ ମାନକେ ଦେଖାମୁ। ତ ଏଇ ଭିଡ଼ିଓ ନେ ଏତ୍କି ହିଁ, ନମସ୍କାର।